ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭଲଗ୍ନ ନିର୍ଦ୍ଧାରଣ ହୋଇଛି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସେପ୍ଟେମ୍ବର 11 ତାରିଖ ଶନିବାର ତୁଳା ଲଗ୍ନ ଅନୁଯାୟୀ ସକାଳ 10ଟା 15 ମିନିଟରୁ 10ଟା 25 ସମୟ ମଧ୍ୟରେ ଲାଗିବ ମାଙ୍କଠାରେ ନବାନ୍ନ। ସାଧାରଣତଃ ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ଦିନ ମାଙ୍କର ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ଆଜି ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟ ବୈଠକରେ ପଣ୍ଡିତ, ବିଦ୍ୱାନ ଓ ଜ୍ୟୋତିର୍ବିଦମାନେ ଯୋଗଦେଇ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ତୁଳା ଲଗ୍ନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଛି। ନିର୍ଦ୍ଧାରିତ ସମୟରେ ସମ୍ବଲପୁର ସହ ସାରା ପଶ୍ଚିମ ଓଡ଼ିଶାବାସୀ ଘରେ ଘରେ ନୂଆଖାଇ ପାଳନ କରିବ।
ପଣ୍ଡିତ ସଭା ବସିଥିଲା, ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଆଗାମୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 11 ସେପ୍ଟେମ୍ବର 2021 ଶନିବାର ଦିନ ଦିବା 10 ଘଣ୍ଟା 15 ମିନିଟରୁ ଦିବା 10 ଘଣ୍ଟା 25 ମିନିଟ୍ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବା ପାଇଁ ପଣ୍ଡିତ ସଭା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲା। କୃଷ୍ଣଙ୍କର ଜନ୍ମ ପରେ ସମଗ୍ର ବିଶ୍ୱରେ ଉତ୍ସବ ପାଳନ କରାଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପୃଥିବୀ ପାଇଁ ଏକ ଶୁଭଙ୍କରୀ ଥିଲା। ଏହି କାରଣରୁ ତାର ଠିକ୍ ପରଦିନ, ଅର୍ଥାତ୍ ସକାଳ ପାଇଲେ ନନ୍ଦୋତ୍ସବ, ନନ୍ଦଙ୍କର ଘରେ ଉତ୍ସବ ହେଇଥିଲା, ସାରା ବିଶ୍ୱ ସେଦିନ ଉତ୍ସବ ପାଳନ କରିଥିଲା। ସେହି ଯୁକ୍ତିକୁ ଆଧାର କରି ପୂର୍ବ ପରମ୍ପରା କ୍ରମରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପଣ୍ଡିତ ସଭା ଡାକୁଥିଲେ ଏବଂ ସେହି ପଣ୍ଡିତ ସଭାରେ ମା ସମଲେଶ୍ୱରୀଙ୍କ ନବାନ୍ନ ଭୋଗ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଉଥିଲା, ଦିନ ଧାର୍ଯ୍ୟ କରାଯାଉଥିଲା। କିନ୍ତୁ 1992 ମସିହାରେ ସମଗ୍ର ପଶ୍ଚିମ ଓଡ଼ିଶାର ପଣ୍ଡିତ ବୁଦ୍ଧିଜୀବୀଙ୍କର ଏକ ସମାବେଶ କରାଯାଇଥିଲା। ସେଠାରେ ନିଷ୍ପତ୍ତି କରାଗଲା ସର୍ବସମ୍ମତିକ୍ରମେ ଯେ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଋଷି ପଞ୍ଚମୀ ଦିନ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ନୂଆଖାଇ ପାଳନ କରାଯିବ। ସେଇଦିନଠାରୁ କେବଳ ସମୟ ନିର୍ଦ୍ଧାରଣ ପାଇଁ ପଣ୍ଡିତ ସଭା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଡକାଯାଉଛି ଏବଂ ଲଗ୍ନ ନିର୍ଦ୍ଧାରଣ କରୁଛନ୍ତି ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସମସ୍ତ ସଭ୍ୟ। ଆଜି ପଣ୍ଡିତ ସଭା ସେହି କ୍ରମରେ।
ଆପଣ ଦେଖିବେ, ବାଙ୍ଗାଲୋରରେ ମଧ୍ୟ ହେଉଛି, ଆମେରିକାରେ ମଧ୍ୟ ବି ସେମାନେ ଓଡ଼ିଶା, ଓଡ଼ିଆ, ଆମର ପଶ୍ଚିମ ଓଡ଼ିଶା କାହିଁକି, ଓଡ଼ିଆ ସଂସ୍କୃତି ଯେତେ ଲୋକ ଅଛନ୍ତି କରୁଛନ୍ତି। ଆଉ ବିଶେଷତଃ ହେଲା ମାଆଙ୍କର ରାଶି ନକ୍ଷତ୍ରକୁ ଅନୁଯାୟୀ ଗୋଟେ ଦିନ ଆମେ ସ୍ଥିର କରୁ ପ୍ରଥମରୁ। କିନ୍ତୁ ଏବେ ସରକାରଙ୍କର ଯେଉଁ ନିୟମ ଅଛି ଯେ ଋଷି ପଞ୍ଚମୀ ଦିନ ହିଁ ନୂଆଖାଇ ହେବ, ସେଇଦିନ ହିଁ ନୂଆଖାଇ ହେଉଛି। କିନ୍ତୁ ଗୋଟେ ଉତ୍ତମ ସମୟ ଏ ଅଞ୍ଚଳର ସବୁ ପଣ୍ଡିତମାନଙ୍କର ଗହଣରେ ଗୋଟେ ଲଗ୍ନ ପତ୍ରିକା ତିଆରି କରାହୁଏ। ତାକୁ ନାନା ପ୍ରକାର ବିଚାର ବିମର୍ଶ କରିକିରି ତାର ଯେଉଁ ନିଷ୍କର୍ଷ ହୁଏ, ସେ ନିଷ୍କର୍ଷ ଏ ବର୍ଷ ହେଲା ଯେ ଆପଣଙ୍କର ଇଂରାଜୀ ତାରିଖ 11/9/2021 ଶନିବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ 10ଟା 15ରୁ 10ଟା 25 ମଧ୍ୟରେ ଭଗବତୀ ମା ପରମାଧ୍ୟା ପଶ୍ଚିମାଞ୍ଚଳାଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ପାଖରେ ହିଁ ଆପଣଙ୍କର ନୂଆ ଲାଗିବ। ତାପରେ ଆମେ ସମସ୍ତେ ଖାଇବା। ତ ଅନେକ ମନ୍ଦିରକୁ ଦିଆଯାଉଥିଲା, ଯେତେବେଳେ ଆପଣଙ୍କର ମାନଙ୍କର ଜରିଆରେ ଆମେ ଆସିପାରୁନଥିଲୁ, ଲେଖା ହାତରେ ଲେଖା ହେଉଥିଲା, ତାଳପତ୍ର ଲେଖା ହେଉଥିଲା, ମନ୍ଦିରକୁ ଲୋକଙ୍କୁ ପଠାଇ ଦିଆଯାଏ। ଯେମିତି ହୁମା ବିମଳେଶ୍ୱର ଆପଣ ଦେଖୁଛନ୍ତି, ମାନେଶ୍ୱରୀ ପଠାଇ ଦିଆଯାଏ। କିନ୍ତୁ ଏବେ ସବୁ ମୋବାଇଲ ଆଉ ଆପଣଙ୍କର ଦୂରଭାଷ ଏବଂ ଦୂରଦର୍ଶନର ସୁବିଧା ହେବା ଯୋଗୁଁ ଆମେ ସବୁବେଳେ ଯାଉନୁ। କିନ୍ତୁ ମା ପରମା ଯାହା ପରମେଶ୍ୱରୀ ପଶ୍ଚିମାଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ସମଲେଶ୍ୱରୀ ଅଛନ୍ତି, ତାଙ୍କ ପାଖକୁ ଗୋଟେ ବିରାଟ ପଟୁଆରେ ପଣ୍ଡିତମାନେ ଯାଆନ୍ତି। ଗଲା ପରେ ସେଠି ପୂଜା ପାଠ ହୁଏ, ମାଆଙ୍କୁ କ୍ଷମା ପ୍ରାର୍ଥନା ଆମେ ମାଗୁ ଏବଂ ମାଆଙ୍କୁ କହୁ ଯେ ମା, ଆମେ ଏହି ଲଗ୍ନଟେ ହିଁ ନିଶ୍ଚିତ କରିଦେଇଛୁ, ଆପଣ ଏଥିରେ ହିଁ ଭୋଗ ଅର୍ପଣ କଲାବେଳକୁ ପାଇବେ ଏବଂ ବିଶ୍ୱର ମଙ୍ଗଳ କରିବେ।